ପରିଣତ ବୟସରେ ପହଞ୍ଚିଲେଣି। କାହାର ବୟସ 80 ତ କାହାକୁ 85, କାହାକୁ 90 ତ କାହାକୁ 100 ବର୍ଷ। ଏମାନଙ୍କୁ ଆଉ ଭଲରେ ଦିଶୁନି, ଅଣ୍ଟା ପୁରା ନଇଗଲାଣି, ପାଟି ଖନି ମରିଯାଉଛି। ଆଉ ଦର୍ଶକ ବନ୍ଧୁ, ଚମ ବି ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ବୟସର ଅପରାହ୍ନରେ ବି ଏଇ ବୃଦ୍ଧ ବୃଦ୍ଧାମାନେ ସାହାରା ଖୋଜୁଛନ୍ତି। ମୁଠେ ଖାଇ ମୁଠେ ଖାଇ ଘଡ଼ିଏ ଶୋଇବା ପାଇଁ ଆଜି ରାହା ଛାଡ଼ୁଛନ୍ତି ଏମାନେ। ହେଲେ ଏମାନଙ୍କ କଥା ବୁଝିବ କିଏ? ଏମାନଙ୍କର କଥା ଶୁଣିବ କିଏ? ଏମାନଙ୍କର ଦୁଃଖରେ କିଏ ଠିଆ ହେବ? ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ହେଲେ ଭତ୍ତାରେ ସୁଧାର ଆସିଲାନି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ 80 ବର୍ଷ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାସିକ 3500 ଟଙ୍କା ଭତ୍ତା ଘୋଷଣା ହୋଇଥିଲା। କିନ୍ତୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇନଥିବା ଅଭିଯୋଗ ହୋଇଛି।
ତିନିଥର ଅନଲାଇନ୍ କଲିଣି, କିନ୍ତୁ ଭତ୍ତା ଆସୁନି।
କାହିଁକି ଆସୁନି?
କାହିଁକି ଆସୁନି? ମୋର ବୟସ ହେଇନି, କିନ୍ତୁ ମୋ ଜନ୍ମ ହେଉଛି 1955 ମସିହା।
ହଁ ଆଜ୍ଞା, ଏମାନେ ବୟସର ଅପରାହ୍ନରେ ପହଞ୍ଚିଲେଣି। 80, 85, 90, ଏମିତିକି 100 ବର୍ଷରେ ଆସିଲେଣି। ହେଲେ ଏପର୍ଯ୍ୟନ୍ତ ମିଳୁନି ଭତ୍ତା। ଆଉ ଭତ୍ତା ଟିକକ ପାଇଁ ଦୌଡ଼ି ଦୌଡ଼ି ଏମାନେ ନୟାନ୍ତ ହୋଇଗଲେଣି। ଆଉ ବଳ ବୟସ ବା କୁଆଡ଼ୁ ଆସିବ? ଅଣ୍ଟା ନଇଗଲାଣି, ଆଉ ଆଖିକୁ ଦିଶୁନି। ତଥାପି ଭତ୍ତା ପାଇଁ ରାହା ଖୋଜୁଛନ୍ତି ଏମାନେ। ଖାଇବା ପାଇଁ ମୁଠେ ଚାଉଳ ନାହିଁ, ଟଙ୍କା ପାଖରେ କିଛି ନାହିଁ। ଏ ବୁଢ଼ା ବୁଢ଼ୀ ବୟସରେ କିଏ ଟଙ୍କାଟେ ଦେବ ଯେ ଏମାନେ ଚଳିବେ? ଶେଷରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ମାସକୁ 3500 ଟଙ୍କା ଭତ୍ତା ପାଇଁ ଚାହିଁ ରହିଛନ୍ତି ଏମାନେ। ଦର୍ଶକ ବନ୍ଧୁ, କାହାର ବୟସ 95 ଟପିଲାଣି ତ କାହାର ବୟସ 85। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ହେଲେ କିଛି ସୁଫଳ ମିଳିପାରୁନି। ଫଳରେ ବୟସ୍କ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ବର୍ଦ୍ଧିତ ଭତ୍ତା ରାଶି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।